ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ସିଧାମଡ଼ଙ୍ଗ ସ୍ଥିତ ରାଜତାରା ଡିଗ୍ରୀ କଲେଜ ଠାରେ ଆଜି ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ ଶ୍ରୀମତୀ ଆଶାଲତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ସଂଗଠନର ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ଟହଲ, ଉପଦେଷ୍ଟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ, ଉପଦେଷ୍ଟା ଶ୍ରୀମତୀ ଭାଗ୍ୟ ଲକ୍ଷ୍ମୀ ନାୟକ, ଶ୍ରୀମତୀ ସ୍ନିଗ୍ଧା ମିଶ୍ର, ରାଜତାରା ଡିଗ୍ରୀ କଲେଜର ମୁଖ୍ୟ କେ ଅରୁଲ କୁମାର ପ୍ରମୁଖ ଉପସ୍ଥିତ ରହି ଏହି ବନ ମହୋତ୍ସବ ସମ୍ପର୍କରେ ଲୋକ ସଚେତନ କରିଥିଲେ। ବର୍ଷା ଋତୁ ଆଗମନ ବେଳେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ଆଉ ପରିବେଶ ସୁରକ୍ଷା କରିବା ଦିଗରେ ଉପସ୍ଥିତ ବିଦ୍ୟାର୍ଥୀମାନଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଅତିଥି ଏବଂ ବିଦ୍ୟାର୍ଥୀମାନେ ଚାରା ଗଛ ଲଗେଇ ଲୋକଙ୍କୁ ପରିବେଶ ସୁରକ୍ଷା ବାର୍ତ୍ତା ପ୍ରଦାନ କରିଥିଲେ।
ବନ ମହୋତ୍ସବ ଯେଉଁ ବୃକ୍ଷରୋପଣ ହୁଏ, ସେଇଟା ଯେ କେବଳ ସରକାରଙ୍କ କାର୍ଯ୍ୟକ୍ରମ ବୋଲି ଭାବିଲେ ହେବ ନାହିଁ। ତେଣୁ ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ାକ ଯେଉଁମାନେ କି ସଚେତନ ଅଛନ୍ତି ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ଉପରେ, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ବୃକ୍ଷରୋପଣ କରିବେ ଆଉ ଏଇ ଯେଉଁ ଜଗତି ଉତ୍ତପ୍ତୀକରଣ ହେଉଛି ତାହା କେମିତି କମେଇବେ। ଆକାଂକ୍ଷା ମହିଳା ସଂଗଠନ ଆମେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ କରି ଆସୁଛୁ। ଆଉ ଯେପରି ଏମିତି ବର୍ଷା ହେଉନି ଦେଖୁଛନ୍ତି, ଆଉ ଅତି ବର୍ଷା ବି ହେଉଛି, ଅନାବୃଷ୍ଟି ବି ହେଉଛି, ଏସବୁର ମୂଳ କାରଣ ହେଲା ବହୁତ ପରିମାଣରେ ଜଙ୍ଗଲ ସଫା ହେଉଛି ଆଉ ସେଇ ପରିମାଣରେ ବୃକ୍ଷରୋପଣ ହେଉନି। ଏ ଆକାଂକ୍ଷା ସଂଗଠନର ଏଇଟା ଗୋଟେ କ୍ଷୁଦ୍ର ପ୍ରୟାସ ଯେ ବୃକ୍ଷରୋପଣ କରିବେ ଏବଂ ସମାଜରେ ସଚେତନତା ସୃଷ୍ଟି କରିବା, କାରଣ ବୃକ୍ଷ ବଞ୍ଚିଲେ ହିଁ ରହିଲେ ହିଁ ଆମେ ରହିପାରିବା।
ଅଚାନକ ଖରା ହେଉଛି, ଏଇସବୁ ବିଭିନ୍ନ ପ୍ରକାର ତାର ମୁଖ୍ୟ କାରଣ ହେଉଛି ବୃକ୍ଷ। ବୃକ୍ଷ ନଥିଲେ ଆମେ ବଞ୍ଚିପାରିବାନି। ତେଣୁକରି ଆମର ପ୍ରାଇମ୍ ମିନିଷ୍ଟରଙ୍କର ବର୍ତ୍ତମାନ ଯେଉଁ ରହିଛି କାର୍ଯ୍ୟକ୍ରମ, ଆମେ ସମସ୍ତଙ୍କ ମାଆଙ୍କ ନାଁରେ ଗୋଟେ ବୃକ୍ଷ ରୋପଣ କରିବା, ଯେ କି ଆମ ମା' ନଥିଲେ ମଧ୍ୟ ଯେ ପର ମୁହୂର୍ତ୍ତରେ ଆମେ ସେ ବୃକ୍ଷ ହିଁ ଆମ ମା', ସେ ହିଁ ଆମ ଜୀବନ ରକ୍ଷା କରିବ। ତେଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସମସ୍ତେ ଆମେ ଯଦି ସମସ୍ତେ ଜଣେ ଜଣେ ଯଦି ବୃକ୍ଷରୋପଣ କରିବା, ତାହେଲେ ପରିବେଶ ସୁରକ୍ଷିତ ରହିବ। ପରିବେଶ ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ଆମେ ସୁରକ୍ଷିତ ରହିଲେ ଆମ ଯେଉଁ ପରିବେଶରେ ଯେଉଁ ଆମେ ସମସ୍ତେ ଜୀବଜନ୍ତୁ ଯେଉଁ ରହିଛନ୍ତି, ଯେଉଁକି ପଶୁ ପକ୍ଷୀ ସବୁ ସମସ୍ତଙ୍କର ପୁରା ସହାୟତା ହେଇପାରିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଆମେ ସମସ୍ତେ ବୃକ୍ଷରୋପଣ କରିବା।